ଫ୍ରେଣ୍ଡ ଦେଖନ୍ତୁ, ଇଏ ଆମର ନିଜର ପୂଜା ପାଇଁ ପ୍ରସ୍ତୁତି। ଭୋଗ ଘରେ ଅଛି, ଭୋଗ ଆସିନି। ଇଏ ସବୁ ଏବେ ଯିବ। ବେଲପତ୍ର ସେ 108 ଗଣା ହେଇକି ଅଛି, କ୍ଷୀର। ତ ଆଜି ଶିବରାତ୍ରି, ଅଭିଷେକ କରିବା। ଘରେ ଯେତିକି ଅଛି ସେତିକିରେ ନିଜେ କରିବା। ବ୍ରାହ୍ମଣ ଡାକିବା ଦରକାର ନାହିଁ, ଆମେ ନିଜେ ବ୍ରାହ୍ମଣ ଅଛୁ। ମନ୍ଦିରରେ ପହଞ୍ଚିଗଲି ସକାଳୁ, କିନ୍ତୁ ମୁଁ ଦର୍ଶନ କରି ଫାଷ୍ଟ ପଳେଇଥିଲି ଯେମିତି ସେମିତି। ମନ୍ଦିରରେ ପହଞ୍ଚିଗଲି। ଛତା ଦୁଇଟା ନେବାରେ କହିଥିଲି, ସେ ସକାଳେ ରଖିଥିବେ। ନେଇକି ଏକାଥରେ ଯିବା, ଏତେ ତଳ ଉପରେ ହେଇପାରିବିନି। ଆଉ ତାପରେ ଯାହା ଦରକାର ଦେଖିବା। ଫ୍ରେଣ୍ଡ ଦେଖନ୍ତୁ, ମନ୍ଦିରରେ ପହଞ୍ଚିଛି। ମାଆଙ୍କର ଗାମୁଛା ଫାମୁଛା ପିନ୍ଧେଇବି, ଅଭିଷେକ କରିସାରିକି ଦିଆହେଇଥିଲା ଯେଉଁ ଧଳା ଗାମୁଛା ଦେଖିଥିଲେ। ଭିତରକୁ ଆମେ ଯାଇପାରିବୁନି, ଦୁଃଖର ବିଷୟ। ଦେଖନ୍ତୁ, ଆମର ମାଆଙ୍କର ଦର୍ଶନ ହୁଏ, ବାବାଙ୍କର ଦର୍ଶନ ଏଠି ବାହାରେ ହୁଏ। ମାନେ କେଉଁଠି ଦେଖାଉଛି, ଏପଟ ସାଇଡ଼୍ରେ। ଏଇଠି ବାହାରେ ହୁଏ ଆମର ବାବାଙ୍କ ଦର୍ଶନ। ଆଉ ଭିତରେ ସେ ଯେଉଁ ରହିଛନ୍ତି ନା, ସେଠୁ ଦର୍ଶନ କରି ହୁଏନି, କିନ୍ତୁ ପୂଜା ଫୂଜା ଏମିତି ଦେଖିକି ମନ ବୁଝେଇ ଦିଆଯାଏ। ଆମେ ପ୍ରଥମତଃ ତାଙ୍କୁ ଦେଖିଛୁ। ଚଳିବ, ଯେଉଁ ମନ୍ଦିର ଯେମିତି ସୁବିଧା, ଯାହା ପଣ୍ଡିତମାନେ କହିବେ ସେୟା ହିଁ ହେବ। ଆମ କଥା ଆମେ କ'ଣ ଜାଣିଛନ୍ତି, କ'ଣ କରିବା? ସେ ଯାହା ଜାଣିଥିବେ ସେୟା କରିବେ। ତ ବହୁତ ବଡ଼ ବଡ଼ ପଣ୍ଡିତ ଯାହା ବି କହିଥିଲେ ନୂଆ ମନ୍ଦିର ହେଲା ବେଳେ, ସେଇ ହିସାବରେ ହେଇଛି। ବାବାଙ୍କ ଦେଖେଇବି ତୁମକୁ ପିଣ୍ଡି କେମିତି ହେଇଛି।
ଗାମୁଛା ଘୋଡ଼େଇ ଦେଇ ମାଗି ଦେଇଥାନ୍ତି।
ଆମର ମା ଦୁର୍ଗା ଦେବୀ ପ୍ରତ୍ୟକ୍ଷ।
ମାନ ଗଲା, ଭାଙ୍ଗିଲା, ତା ଗାମୁଛା ତଳେ ରଖିଦେ।
ଏବେ ବାବାଙ୍କର ସ୍ନାନ ଚାଲିଛି, ଦେଖନ୍ତୁ। ଘର୍ଷଣ ଫର୍ଷଣ ହେବ, କ୍ଷୀର, ଦହି, ଘିଅ, ମହୁ, ମିଶ୍ରି, ଭସ୍ମ ସବୁ ଅଲଗା ଅଲଗା ଷ୍ଟେପ୍ ବାଇ ଷ୍ଟେପ୍ ହେବ। ତାପରେ ଭେଷ ହେବ, ତାପରେ ଭୋଗ, ତାପରେ ଦୀପ, ଧୂପ, ନୈବେଦ୍ୟ, ଆଳତି।
ନଗଦ ଦିଆଯାଏ 12 ଲକ୍ଷ ନେଲା ପରେ 15 ଦିନ ଗଲେ କିଛି ତାର
କ୍ଷୀର ଢଳା ହେଉଛି, ଦେଖାଯାଉନି ମୁଁ ଏତେ ଦୂରରେ। କ୍ଷୀର ଢଳା ଚାଲିଛି। ଦେଖନ୍ତୁ, ମୋର ଦୀପ ଜଳୁଛି। ଆମେ ଆସିଲେ ମନ୍ଦିରରୁ ଆମେ ମାନେ ଉପରକୁ ନେବୁ, ଠାକୁର ଘର ଉପରକୁ ବୁଲେଇ ବାଲିକି ଯେମିତି ହୁଏ ସେମିତି ହିଁ କରିକି ଭୋଗ ଫୋଗ ଦେଇକି ନେବୁ। ଦେଖନ୍ତୁ, କେତେ ଲୋକ ଦୀପ ଜାଳୁଛନ୍ତି। ତ ସାଙ୍ଗମାନେ ଦେଖନ୍ତୁ, ସେପଟେ କୀର୍ତ୍ତନ ଚାଲିଛି। ଇଏ ଛୁଆମାନେ ହେଉଛନ୍ତି ସବୁଠୁ ବଡ଼ ବଡ଼ ଭକ୍ତ, ବହୁତ ଉପାସ କରିଛନ୍ତି। ହର ହର ମହାଦେବ। ଦେଖନ୍ତୁ, ଆଉ ଜଣ ଫେସ୍ ଦେଖାଉନି ଏଠି, ଛୁଆ ଫେସ୍ ଦେଖାଉନି, ମୁହଁ ଦେଖା, ଏପଟେ ଦେଖାଇନି, ଦେଖା ସବୁ ମୁହଁ। ଆଉ ଥରେ ହଁ। ଏ ଛୁଆ ସବୁ ଉପାସ କରୁଛନ୍ତି। ବେଶୀ ନାହିଁ, ପରଟା ଖଣ୍ଡେ ଖଣ୍ଡେ ଖାଇଦିବେ, ଆଉ କ'ଣ। ହର ହର ମହାଦେବ। ୟା ଭିତରେ ଜମା ବି ଯାଇପାରିବେନି। କୀର୍ତ୍ତନିଆ ତ ଆସିନାହାନ୍ତି, ଏତେ ଲୋକ ଖାଲି ବାହାରୁଛନ୍ତି ଭକ୍ତ। ମହାଦେବ ଆସିଲା।
ଯେତିକି ମୁଁ ଦେଖିପାରୁଛି, ଆପଣ ସେତିକି ଦେଖିବେ, ଅଧିକ ହେବନି। ଶିବରାତ୍ରିରେ ଦୁର୍ଗା ମନ୍ଦିର ହେଲା ଜନସମୁଦ୍ର। ଭକ୍ତମାନଙ୍କ ଗହଳିରେ ପୁରା ପୁରିଛି ଏ ଦୁର୍ଗା ମନ୍ଦିର। ଫିର୍ ବି ବାବା ନୀଳକଣ୍ଠେଶ୍ୱର ଅଛନ୍ତି। ଦେଖନ୍ତୁ, ମହାଦୀପ ଉଠି ସାରିଲାଣି, କେତେ ଲୋକ। ଆହୁରି ଏପଟ ସେପଟ ଅଛନ୍ତି ନା, ଚାରିଆଡ଼େ ଅଛନ୍ତି। ଦେଖ, ମନ୍ଦିର ଭିତରେ ବି ଅଛନ୍ତି। ତ ଇଏ ବାହାରର ଦୃଶ୍ୟ।